ହାଲେଲୁୟା।
ହାଲେଲୁୟା।
ମୁଇଁ ତ ବସି ବି ପାରୁନଥାଇ, ତାପରେ ଅଣ୍ଟାରେ ଥାଇ। ପୁରା ପ୍ରଭୁ ମତେ ଆଜି ସୁସ୍ଥ କରିଦେଇଛନ୍, ତାହାକୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
ହାଲେଲୁୟା। ଯାହା ଦେଖୁଥିଲ କେତେଟା ଜିନିଷ ପଚରୁଛେ ମୁଇଁ। କାଣା ସମସ୍ୟା ଥିଲା ଆପଣଙ୍କର?
ମୋର ଅଣ୍ଟାର ସମସ୍ୟା ଥିଲା, ତାପରେ ବସମି ବୋଲେ ଗୋଡ଼ ଝିମ୍ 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 ହମିର୍ସା କରି।
କେତେ ଦିନ ଧରି ଥିଲା?
ଏଇଟା ହେଲା ନା 2 ବରଷ।
2 ବରଷ ଧରି ଆପଣଙ୍କର ଅଣ୍ଟାର ପ୍ରୋବ୍ଲେମ ଥିଲା?
ହଁ, ଅଣ୍ଟାର ପ୍ରୋବ୍ଲେମ ଥିଲା। ତାପରେ ସବୁବେଳେ ଯୀଶୁକେ ପ୍ରାର୍ଥନା କରି କରି ଏଛେନ୍ ଯୀଶୁ ବାପା ପୁରା ଚେଙ୍ଗେଇ କରିଦେଇଛନ୍।
ପ୍ରାର୍ଥନାକେ ଆସିଲା ପରେ କାଣା ହେଲା?
ପ୍ରାର୍ଥନାକେ ଆସିଲା ବେଲେ ଏଛେନ୍ ମୋର୍ ସମସ୍ୟା ଯେନ୍ଟା ବି ଥାଉ, ପୁରା ମତେ ଯୀଶୁ ବାପାକେ ଡାକଲେ କି ମୋର୍ ସମସ୍ୟା ସବୁ ଠିକ୍ ଲାଗୁଛି, ସବୁ ଚିନ୍ତା ଦୂର ହେଇଯାଉଛି।
ହାଲେଲୁୟା। ଏବେ ସେ ସମସ୍ୟା ଆପଣ ଅନୁଭବ କରୁଛନ୍ କେ?
ନାଇଁ।
କିଏ ସୁସ୍ଥ କଲେ? କିଏ ସୁସ୍ଥ କଲେ? କିଏ ସୁସ୍ଥ କଲେ? ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆପଣଙ୍କର ଘରକେ ପ୍ରଭୁ ବଦଲାବେ, ଆପଣଙ୍କର ସ୍ୱାମୀକେ। ଏଇ ଛୋଟ ସାକ୍ଷ୍ୟ ଦ୍ୱାରା ସଦାପ୍ରଭୁ ମହିମାନ୍ବିତ ହୁଅନ୍ତୁ। ଆଉ କାହା ସାକ୍ଷ୍ୟ ଅଛି?